ଓଡ଼ିଶା ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ କଟକରୁ ଆଜି 11ଟି ସରକାରୀ କାର୍ଯ୍ୟାଳୟ ଭୁବନେଶ୍ୱରକୁ ସ୍ଥାନାନ୍ତର କରିବାକୁ ଯାଉଛି, ଯେଉଁଟାର କିଛି ଯଥାର୍ଥତା ହିଁ ନାହିଁ। ତ ସେଇ ତାକୁ ବିରୋଧ ପ୍ରଦର୍ଶନ କରିବା ପାଇଁ ଆଜି କଟକ ଆମେ ଏକ ହେଇଛୁ। ଯେତେ କଟକ ପ୍ରେମୀ ଅଛନ୍ତି, କଟକରେ ଯେତେକ ଯୁବକ ସଂଗଠନ ଅଛନ୍ତି, ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆପଣ ଦେଖୁଥିବେ କଟକିଆ ତାଙ୍କ ଦାବି ଉପସ୍ଥାପନ କରୁଛନ୍ତି କି କଟକକୁ ଯେଉଁ ଶ୍ରୀହୀନ କରିବାର ଯେଉଁ ଚକ୍ରାନ୍ତ ଚାଲିଛି, ସେଇଟା ଆମେ କଟକିଆ କଳେ ବଳେ କୌଶଳ କରିବାକୁ ଦେବୁନି। ଆଉ ଏଇ ଆନ୍ଦୋଳନ ଆହୁରି ତୀବ୍ର ହେବ। ଆଜି ଆପଣ ଯେ 200 ଲୋକ ଦେଖୁଛନ୍ତି, କାଲିକୁ 2000 ଆସିଥିବେ। ଆଗାମୀ ଦିନମାନଙ୍କରେ ଅଫିସ ଗୁଡ଼ିକରେ ଯେତିକି କାର୍ଯ୍ୟାଳୟ ସ୍ଥାନାନ୍ତର କରାଯାଉଛି, ସେଗୁଡ଼ିକର ବିରୋଧ ତୀବ୍ରତର ହେବ। ତା ସହିତ କଟକରେ ଯେତେକ ମୌଳିକ ସମସ୍ୟା ଅଛି, ରାସ୍ତାଘାଟଠୁ ନେଇକି ଜାଇକା ସମସ୍ୟାଠୁ ନେଇକି ଷ୍ଟ୍ରିଟ୍ ଲାଇଟ୍ ଜଳିବାଠୁ ନେଇ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମେ କଟକର ଯୁବ ସଂଗଠନ ଏକ ହେବା ଏବଂ ସରକାରକୁ ବାଧ୍ୟ କରିବା, କଟକକୁ ଯେଉଁ ଶ୍ରୀହୀନ କରିବାକୁ ଚେଷ୍ଟା କରୁଛନ୍ତି ସେଇଟା ଅସମ୍ଭବ କରିଦେବା। ଯେହେତୁ କଟକ ଆମର 1000 ବର୍ଷର ସହର, ତାକୁ ଶ୍ରୀହୀନ କୌଣସି ମାତ୍ରାରେ କରିବାକୁ ଦିଆଯିବନି। ପ୍ରଶାସନ ପାଖରେ ଆମ ଅଭିଯୋଗ ପର୍ଯ୍ୟାୟକ୍ରମେ ଚାଲିଛି। ଆମେ ଆଗକୁ ପ୍ଲାନ୍ ରଖିଛୁ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ, କଟକରେ ଯେତେ ଯୁବ ସଂଗଠନ ଅଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ମେମୋରାଣ୍ଡମ୍ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି ସେ ଆମ କଟକିଆଙ୍କର ଭାବାବେଗ ସହିତ ଟିକେ ସାଲିସ କରନ୍ତୁ ନାହିଁ ଏବଂ ଆମର ଯେତିକି ଇମୋସନ୍ ଅଛି ତାକୁ ଧ୍ୟାନରେ ରଖିକି ଏଇ ଯେଉଁ ଅଫିସ ସ୍ଥାନାନ୍ତର କରିବାର କାର୍ଯ୍ୟକ୍ରମ ରଖିଛନ୍ତି ତାକୁ ତୁରନ୍ତ ରଦ୍ଦ କରନ୍ତୁ ଏବଂ କଟକରେ ଯେଉଁ କଟକ ଅଫିସ ସେଗୁଡ଼ା ରହୁ।